ହିଟ୍ ମାଲ୍ ଟା ଅଛି, ତୁ ଗାଇବୁ ନା ମୁଁ ଗାଇଦେବି? ତ ଏଇସବୁ ଯେଉଁ କମେଡ଼ି, ସେ ଯେଉଁ ଭଲ ପାଇବା, ସେ ଯେଉଁ ଗୋଟେ ପରିବାର ଭଳି ଆମେ ଥିଲୁ। ଦାଦା ସବୁବେଳେ କହନ୍ତି ଯେ ସବୁବେଳେ ଶିଖିବାଟା କେବେ ବନ୍ଦ କରିବେନି। Life is a learning process. ନମସ୍କାର, ମୁଁ ସିଙ୍ଗର ସତ୍ୟଜିତ ପ୍ରଧାନ। 2004-5 କଥା କହୁଛି, ଯେତେବେଳେ ମୁଁ +2ରେ ଥିଲି ରେଭେନ୍ସାରେ, ସେତେବେଳେ ଦାଦା ଦେଖା ହେଇଥିଲେ ଏବଂ ମୁଁ ସେତେବେଳେ କୟର ଗ୍ରୁପରେ, ମାନେ କୋରସ୍ ଆମର ଥିଲା, କୋରସ୍ ଗ୍ରୁପରେ ମୁଁ ଗାଉଥିଲି ଏବଂ ସେତେବେଳେ ଦାଦା ଆସିଥିଲେ ଆମକୁ ଶିଖାଇବା ପାଇଁ ତୁଳସୀ ତୁଳସୀ ଗୀତ। ଏବଂ ସେ ସ୍ମୃତି ମନେ ପଡ଼ିଲେ ଲାଗେ ଯେମିତି ଏବେ ହିଁ ଦାଦା ପାଖରେ ଅଛନ୍ତି, ବଟ୍ ବିଶ୍ୱାସ ହେଉନି ଯେ ଦାଦା ନାହାନ୍ତି। ଆଉ ବହୁତ ଗୁଡ଼ାଏ ସ୍ମୃତି ଅଛି, ଯେମିତିକି ଫଗୁ ଫଗୁ ଆକାଶ ତଳେ ମୋର ମାଇଲ୍ ଷ୍ଟୋନ୍ ସଙ୍ଗ୍, ଯେତେବେଳେ ଦାଦା ମୋତେ ଫର୍ଷ୍ଟ ଦେଇଥିଲେ ତାଙ୍କ ସହିତ କାମ କରିବା ପାଇଁ ସୁଯୋଗ। ଚମତ୍କାର ମାନେ ହେଇଥିଲା ଗୀତଟା ଏବଂ ଟିଲ୍ ଡେଟ୍ ଲୋକମାନଙ୍କର ପସନ୍ଦ ଫଗୁ ଫଗୁ ଆକାଶ ତଳେ। ରିସେଣ୍ଟଲି ମୁଁ ବାଙ୍ଗାଲୋର ଯାଇଥିଲି ଏବଂ ସେଠି ଅନେକ ଓଡ଼ିଆ ପିଲାମାନେ କହିଲେ ଯେ ଆମର ଏଇଟା ପ୍ଲେ ଲିଷ୍ଟର ଗୋଟେ ମାନେ ମ୍ୟାଣ୍ଡେଟରୀ ମାନେ ସଙ୍ଗ୍, ଆମେ ସବୁବେଳେ ଯେତେବେଳେ ଉଠୁ ସେ ଗୀତ ଶୁଣୁ ଏବଂ ଶୋଇଲା ବେଳେ ମଧ୍ୟ ସେ ଗୀତଟି ଶୁଣୁ। ମୁଁ କହିଲି, all credit goes to the composer and the lyricist Doctor Nirmal Nayak. ଏତେ ସୁନ୍ଦର ଇଏ କରିଛନ୍ତି ଏବଂ ଏଇ ଗୀତଟା ଯେତେବେଳେ ବାହାରିଥିଲା ବହୁତ ଲୋକ ପସନ୍ଦ କରିଥିଲେ। ଏବଂ ଅନେକ ଗୁଡ଼ିଏ କଥା ଅଛି, ଯେମିତିକି ଦାଦା କୁହନ୍ତି, ଫୋନ୍ କରିବେ ଏବଂ କହିବେ, ଏଇ ହିଟ୍ ମାଲ୍ ଟା ଅଛି, ତୁ ଗାଇବୁ ନା ମୁଁ ଗାଇଦେବି? ତ ଏଇସବୁ ଯେଉଁ କମେଡ଼ି, ସେ ଯେଉଁ ଭଲ ପାଇବା, ସେ ଯେଉଁ ଗୋଟେ ପରିବାର ଭଳି ଆମେ ଥିଲୁ। ତ ନିହାତି ଭାବରେ ଆମର ପରିବାରର ଯେଉଁ ମେରୁଦଣ୍ଡ ଥିଲା ସେଇଟା ଭାଙ୍ଗି ଯାଇଛି ଏବଂ ମହାପ୍ରଭୁ ଦାଦାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ସେ ଯେଉଁଠି ବି ଥାଆନ୍ତୁ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। କହିବାକୁ ଗଲେ ମ୍ୟୁଜିକ୍ର ଏନସାଇକ୍ଲୋପିଡ଼ିଆ, ମାନେ ଗୋଟେ ସମୁଦ୍ର ମାନେ କହିଲେ ଅତ୍ୟୁକ୍ତି ହେବନି। ଅନେକ ଗୁଡ଼ିଏ ଗୀତ ତାଙ୍କ ସହିତ କରିଛି। ତରଙ୍ଗ ସିନେ ପ୍ରଡକ୍ସନ୍ସର ଫର୍ଷ୍ଟ ଭେଞ୍ଚର ଥିଲା ଇଶ୍କ ତୁ ତୁ ଆଣ୍ଡ ସେଥିରେ ଗୋଟେ ବହୁତ ସୁନ୍ଦର ଗୀତଟେ ଥିଲା ସିଏ ମୋ ପ୍ରଥମ ପ୍ରେମ। ବହୁତ ବଢ଼ିଆ ମାନେ ରେସ୍ପନ୍ସ ଥିଲା ସେତେବେଳେ ଲୋକଙ୍କର ଏବଂ ଟିଲ୍ ଡେଟ୍ ଏଭରଗ୍ରିନ୍ ଗୀତ, ଆଜି ପର୍ଯ୍ୟନ୍ତ ଲୋକମାନେ ସେଇ ଗୀତଟିକୁ ଶୁଣୁଛନ୍ତି ଏବଂ ଷ୍ଟେଜ୍ରେ ବି ରିସେଣ୍ଟଲି ମଧ୍ୟ ପାରାଦ୍ୱୀପରେ ଲୋକମାନେ ମାଗିଲେ ଯେ ନାଇଁ, ଏଇ ଗୀତଟିକୁ ଆପଣ ପରଫର୍ମ କରନ୍ତୁ। ତ ବହୁତ ଭଲ ଲାଗେ ଯେତେବେଳେ ଗୋଟେ ଭଲ କମ୍ପୋଜିସନ୍ ମିଳେ ଏବଂ ଦାଦା ବି ସବୁବେଳେ କୁହନ୍ତି ଯେ ମୋତେ ବହୁତ ଖୁସି ଲାଗେ ଯେତେବେଳେ ମୁଁ ରୋମାଣ୍ଟିକ୍ ଗୀତ ଗୋଟେ କରେ ଆଣ୍ଡ ସେଇଟା ଗୋଟେ ଭଲ ସିଙ୍ଗର ଗାଏ ଆଣ୍ଡ ଭଲ ଆଉଟପୁଟ୍ ଆସେ। ଆଣ୍ଡ ବହୁତ ପ୍ରଶଂସା କରିଥିଲେ ସେତେବେଳେ, ବହୁତ ଭଲ ପାଇବା ଦେଇଥିଲେ ଯେ ଏତେ ଭଲ ଭଏସ୍, ଆଉ ଆହୁରି ମୋତେ ମାନେ ନିଜକୁ ତିଆରି କରିବାର ଥିଲା, ମୋତେ ପ୍ରୁଭ୍ କରିବାର ଥିଲା। ଦାଦା ସବୁବେଳେ କହନ୍ତି ଯେ ସବୁବେଳେ ଶିଖିବାଟା କେବେ ବନ୍ଦ କରିବେନି। Life is a learning process. ତ ତୁମେ ସବୁବେଳେ କିଛି ନା କିଛି ସବୁଥିରେ ଶିଖୁଥିବା ଦରକାର। ମୁଁ ଆଜି ବି ମୋର ମନେ ପଡ଼ୁଛି ଯେତେବେଳେ ଦାଦା ମାନେ ପିକୁ ଭାଇ ବସନ୍ତି ଆରେଞ୍ଜମେଣ୍ଟସରେ ଆଣ୍ଡ ଦାଦା ମାନେ କର୍ଡ଼ ଚାର୍ଟ ତିଆରି କରନ୍ତି, ପିକୁ ଭାଇ ବଜାଉଥିବେ ଏବଂ ଦାଦା କର୍ଡ଼ ୱିଦାଉଟ୍ ମାନେ କିବୋର୍ଡ଼ ଧରିକି ସେ କର୍ଡ଼ ଚାର୍ଟ ତିଆରି କରିଥାନ୍ତି ଯେ ପିକୁ କ'ଣ ଧରିଲୁ, ସି ଧରିଲୁ ନା? ସେ ପିକୁ ଭାଇ କୁହନ୍ତି ହଁ ସି, ତାପରେ ଜି। ତ ମାନେ ଗୋଟେ କ'ଣ ତାକୁ କୁହନ୍ତି, ଗୋଟେ ବ୍ରିଲିଆଣ୍ଟ କମ୍ପୋଜର ଥିଲେ, ଗୋଟେ ମାଷ୍ଟର ପିସ୍ କହିବାକୁ ଗଲେ ଥିଲେ ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର। ଆଣ୍ଡ ବହୁତ ଦୁଃଖ ଲାଗୁଛି, ମାନେ ଲାଗୁନି ଯେ ଦାଦା ନାହାନ୍ତି ଆମ ପାଖରେ। ଏବଂ ବହୁତ ଗୁଡ଼ାଏ ଗୀତ, ଯେମିତିକି ଲଭ୍ ପାଇଁ କୁଛ ବି କରେଗାର ଟାଇଟଲ୍ ଟ୍ରାକ୍ରେ ବି ବହୁତ ସକ୍ସେସଫୁଲ୍ ହେଇଥିଲା ଆଣ୍ଡ ତୁ ମୋ ଡାର୍ଲିଂ, ଆହୁରି ବହୁତ ଗୁଡ଼ାଏ ଗୀତ, ଅନେକ ଗୀତ ଆମେ କରିଛୁ। ଶ୍ରୀମାନ ସୁରଦାସ, ବହୁତ ଗୁଡ଼ାଏ ଗୀତ ଆମେ କରିଛୁ। ମିଷ୍ଟର ମଜନୁ ମଧ୍ୟ କରିଛୁ। ଏବେ ରିସେଣ୍ଟଲି ଗୋଟେ ଜାଗାରେ କରିଥିଲେ ଏବେ ଗୋପାଳପୁର ସି ବିଚ୍ ଫେଷ୍ଟିଭାଲ୍, ସେଠି ମଧ୍ୟ ଲୋକମାନେ ସେ ଗୀତଟିକୁ ଫରମାଇଶ କରିଥିଲେ। ତ ଦାଦା ନାହାନ୍ତି, କିନ୍ତୁ ତାଙ୍କ ଆବସେନ୍ସରେ ତାଙ୍କ ମ୍ୟୁଜିକ୍ ଅଲାଇଭ୍ ଅଛି ଆଣ୍ଡ ଜୀବନ ସାରା ରହିବ। ସଙ୍ଗୀତକାର ମରିଯାଏ, ମ୍ୟୁଜିକ୍ କମ୍ପୋଜର ମରିଯାଇପାରେ, କିନ୍ତୁ ତାର ଯେଉଁ ମ୍ୟୁଜିକ୍, ତାର ଯେଉଁ କ୍ରିଏସନ୍, ତାର କ୍ରିଏଟିଭିଟି କେବେ ମରେନି। ତା ସଙ୍ଗୀତ ମାଧ୍ୟମରେ ସେ ସବୁବେଳେ ଯୁଗେ ଯୁଗେ ଅମର ରହେ।